ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ଶୁକ୍ରବାର ଆଉ ଏବେ ଆସିକି ସମୟ ଆସିକି ହେଇଛି ସେଇ 10:30। ଆଉ ଅବସ୍ଥା ତ ଦେଖୁ ଜାଣିପାରୁଥିବେ କେମିତି ଗରମ ପଡ଼ୁଛି। ଗରମରେ ପୁରା ଏଇ 10:30 ବେଳୁ 12 ବାଜିଗଲାଣି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ନିରୋଗୀ ରୁହନ୍ତୁ ଆଉ ସବୁବେଳେ ହସ ଖୁସିରେ ରୁହନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲର ନାଁ ହେଉଛି ଲକ୍ଷ୍ମୀ ମହାପାତ୍ର 3143। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମ ମା ଝିଅଙ୍କର ବଣ୍ଡିଙ୍ଗ ଆପଣମାନଙ୍କୁ ଭଲ ଲାଗୁଛି ଆଉ ଆମ କଥାବାର୍ତ୍ତା ଯଦି ଆପଣମାନଙ୍କ ମନକୁ ଟିକେ ବି ଛୁଇଁ ପାରୁଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ ସେୟାର କରିବେ ବୋଲି ଆଶା ବିଶ୍ୱାସ ରଖୁଛୁ। ହଁ, ଆପଣମାନଙ୍କ ଭଲ ପାଇବା ଆମ ପାଇଁ କମି କରିବେନି, ଏତିକି ଅନୁରୋଧ। ଆଉ ଏବେ ଖରା ତ ଭିଡ଼ିଓ ଦେଖି ଜାଣିପାରୁଥିବେ କେତେ ମୁହଁ ଦେହ ପୁରା ଝାଳ ବୋହିଯାଉଛି। ଆଉ ମୁଁ ଏବେ ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ହେଉଛି ସୋୟାବିନ୍ ପୋଟଳ କଷା ଆଉ ପଣସ ପିଠଉ ହେବ। ଆଉ ଏପଟେ ଏବେ ଭାଜିକି ରଖି ସାରିଲିଣି ବାଇଗଣ, ବଡ଼ି, ଚକଟା ହେବ ପଖାଳ। ମୋତେ ମସଲା ଖାଇବାକୁ ମନା ଅଛି, କିନ୍ତୁ ପରିବା ସରିଯାଇଛି, ଆଉ କିଛି ପରିବା ଘରେ ନଥିଲା, ଖାଲି ପୋଟଳ ଥିଲା। ଆଉ ଝିଅ ପୋଟଳ ବିଲକୁଲ ଖାଏନି, ତ ସେଥିପାଇଁ ସୋୟାବିନ୍ ଦୁଇଟା ମିଶିକି କଷା କରିଦେଲେ ସେ ଖାଇବ, ସେଥିପାଇଁ ବୋଲି ପୋଟଳ ଆଳୁ କଷା କରୁଛି। ଆଉ ପଣସ ପିଠଉ, ପଣସ ଘରୁ ଆଣିଥିଲି, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଘରୁ ଆମ ଘର ପାଖରୁ ପଣସ ଆଣିଥିଲି। ପଣସ ଯେହେତୁ ଏବେ ଆଉ ପଣସ ମାନେ ତରକାରୀ କରିକି ଭଜା କରିବା ଭଳିଆ ପଣସ ଆଉ ମିଳିବନି, ସବୁ ପଣସ ପାଚି ପାଚି ଗଲାଣି ଲାଷ୍ଟ, ସେଥିପାଇଁ ଟିକେ ଆଜି ଟିକେ ପିଠଉ ବନେଇ ଦେଉଛି। ପିଠଉ ବନେଇଦେଲେ ଖାଇଦେବେ ପଖାଳ ସାଙ୍ଗରେ। ପଖାଳ ସାଙ୍ଗରେ ଜାଣିଥିବେ ପିଠଉ ଖାଇବାକୁ ଟିକେ ଭଲ ଲାଗେ। ସେମାନେ ସମସ୍ତେ ଲଞ୍ଚ ପାଇଁ ରେଡ଼ି କରିବେଣି ବୋଧେ। ମୋତେ ତ ଗରମ ଜୋର ପଡ଼ୁଛି, ମୋତେ ଗରମ ଯେହେତୁ ଜୋର ପଡ଼ୁଛି, ମୋତେ ଜମା ଭଲ ଲାଗୁନି। ମୁଁ ସେଥିପାଇଁ ଜଲ୍ଦି ରୋଷେଇ ସାରିଦେଲି କିଛି ଦିନ ହେଲା। ତାପରେ ତା ବାପା ତ ଆସୁନାହାନ୍ତି ଦିନ ବେଳେ ଖାଇବାକୁ, ଆମେ ମା ଝିଅ ଯାହା ଖାଉଛୁ। ଆଉ ରାତିରେ ତରକାରୀ ମୁଁ ଏକା ସାଙ୍ଗରେ ଦୁଇ ଟାଇମ୍ ପାଇଁ ଏକା ବେଳେ ବନେଇ ଦେଉଛି। ମୁଁ ଦୁଇଥର ବନଉନି ତରକାରୀ, ଯାହା ବି ବନାଏ ମୁଁ ଦୁଇଥର ପାଇଁ ଏକା ବେଳେ କରି ବନେଇ ଦେଉଛି। ଦୁଇଟା ମଣିଷ ରୋଷେଇ ଆଉ ଏତେ ଥର କିଏ ପାଲା କରୁଛି, ସେଥିପାଇଁ ମୁଁ ଏକା ଟାଇମ୍ରେ ବନେଇ ଦେଉଛି। ଗୋଟେ ଟାଇମ୍ରେ ବନେଇଦେଲେ ରାତିରେ ଖାଲି ଗରମ କରିଦେଉଛି ତରକାରୀକୁ, ଯାହା ବି ତରକାରୀ ବନାଉଛି। ଆଉ ରୁଟି ଟିକେ ଖାଲି କରୁଛି, ବାସ୍। ଆଉ କିଛି ଯେମିତି ବେଶୀ କିଛି ଦୁଇ ଟାଇମ୍ ବନଉନି ମୁଁ କେତେବେଳେ ବି ତରକାରୀ। ତ ବାପା ତ ଆସୁନାହାନ୍ତି, ବେକାର ଜଣେ ମଣିଷ ଛୁଆଟା କେତେ ଖାଇବ, ଜଣେ ମଣିଷ ପାଇଁ କ'ଣ ପାଇଁ ମେଞ୍ଚା ମେଞ୍ଚା କରିକି ବନେଇବି, ସେଥିପାଇଁ ବୋଲି ମୁଁ ବନଉନି। ଏବେ ଖରାଦିନ ରହିବନି, ନଷ୍ଟ ହେଇଯିବ ବାହାରେ ରହିଲେ। ଫ୍ରିଜ୍ରେ ବୋଲି ରହିଯାଉଛି, ଫ୍ରିଜ୍ରେ ବୋଲି ରହିଯାଉଛି ଖାଇବା, ଘରେ ବାହାରେ ତ ରହିବନି, ନଷ୍ଟ ହେଇଯିବ। ଆଉ ଫ୍ରିଜ୍ରେ ରଖିକି ବାହାର ଜିନିଷ ଖାଇବା ବି ଦେହ ପାଇଁ ଭଲ ନାହିଁ, ସେଥିପାଇଁ ବୋଲି ମୁଁ ଅଳ୍ପ କରି ବନାଉଛି, ଦୁଇ ଜଣ ପାଇଁ ହେବ ଏତିକି ବନାଉଛି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ପଡ଼ିଗଲା ମାମା, ଟିକେ ଉଠେଇଦେବି। ଏଇଟା ପଣସ, ପଣସକୁ ସିଝେଇ ଦେଇକି ରଖିଦେଇଥିଲି, ଏବେ ତାକୁ ଟିକେ ତେଲ ଦେଇକି ବନେଇଦେବି। ଯେଉଁମାନଙ୍କୁ ପଣସ ପିଠଉ ପସନ୍ଦ, ଆମ ଘରକୁ ଆସିପାରିବେ, ମୁଁ ଦେବି ଆପଣମାନଙ୍କୁ ପଣସ ପିଠଉ, ପଖାଳ ଭାତ ଖାଇକି ଯିବେ। ସେଇଟା ଇଏ ହ୍ୟାଣ୍ଡ ୱାଶ୍। ଗୋଟେ ଜୋରଦାର ବାଣ ଫୁଟିଲା, ଆବାଜଟା ବି ଶୁଭା ଯାଇଥିବ ଆପଣମାନଙ୍କୁ। ଆଉ ଏମିତି ସବୁ ଚାଲିଛି। ସକାଳୁ ସକାଳୁ ରୋଷେଇ ବାସରେ ପୁରା ବିଜି, କୁହନ୍ତୁନି। ଗରମରେ ତ ଆଉ ରୋଷେଇ ଫୋଷେଇ କିଛି କରିବାକୁ ଇଚ୍ଛା ହେଉନି, ଖାଲି ରାନ୍ଧିବା ପାଇଁ ବାଧ୍ୟ ବୋଲି ରାନ୍ଧୁଛି। ଆଉ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରୁଥାନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରୁଥାନ୍ତୁ। ଆଉ ତ ଅଳ୍ପ ଦିନ ରହିଲା ଝିଅର ଆଖିର ଅପରେସନ୍ ବି। ଆଜି
18।
ଆଜି ଯେଉଁ ପ୍ରକାର ଗରମ ହେଉଛି 2-3 ଦିନ ହେଲାଣି, ମାନେ କୁହନ୍ତୁନି, ପାଗଳା ଯେମିତି ଲାଗୁଛି ପୁରା।
ଆଜି କେତେ ତାରିଖ?
କେତେ ତାରିଖ ଆଜି ମୋତେ ବି ତାରିଖ ଆଉ ମନେ ନାହିଁ। ଆଉ ତାକୁ ତ କହିଲି ପାଠ ପଢ଼ିବାକୁ, ସେ ପାଠ ପଢ଼ିବା ଛାଡ଼ିକି ସେ ଖାଲି ଖାଇ ଖାଇ ବୁଲୁଛି। ପାଠର ପ ଅକ୍ଷର ନାହିଁ ତା ପାଖରେ ଏବେ। ଖାଲି ଦୁଷ୍ଟ ହେଉଛି ଯେତିକି, ଆଉ କିଛି ନାହିଁ। ମାମା, କଥା ଟିକେ ମାନେ, ପାଠ ଟିକେ ପଢ଼େ। ପ୍ଲିଜ୍ ଆମ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଏତିକି ହିଁ ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ଆପଣମାନଙ୍କ ସବୁ ଲଞ୍ଚରେ କ'ଣ କ'ଣ ବନେଇଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓ କିଏ କେଉଁଠୁ ଦେଖୁଛନ୍ତି ଜଣାନ୍ତୁ, ତାକି ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗା ଯାଇ ପହଞ୍ଚି ପାରୁଛି। ଆମର ତ ଯେମିତି ମୁଁ ଆପଣମାନଙ୍କୁ କହିଲି, ଖାଲି ପଣସ ପିଠଉ ଆଉ ସୋୟାବିନ୍ ପୋଟଳ କଷା ହେବ, ପଖାଳ ଭାତ, ବାଇଗଣ ବଡ଼ି ସେକି ଦେଇଛି, ସିଏ ହେବ ଚକଟା। ବାସ୍, ସେତିକି ଆଜି ଖାଇବା ଆମର। ଆପଣମାନେ ସବୁ କିଏ କ'ଣ ବନେଇଛନ୍ତି, ମୋତେ ପ୍ଲିଜ୍ ଜଣାଇବେ। ତ ଆଜିର ଭିଡ଼ିଓରେ ଏତିକି ରହିଲୁ। ପୁଣି ଥରେ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ, ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।